ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଜଙ୍ଗଲ ମୂର୍ତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା, ଆମେ ଏ ବିଷୟରେ ପଢ଼ିବା ଜଙ୍ଗଲକୁ କିପରି, ଜଙ୍ଗଲ କାଟିବାରୁ କିପରି ରକ୍ଷା କରିବା ବା ମୂର୍ତ୍ତିକାକ୍ଷୟ ହେବାକୁ କିପରି ରୋକିବା, ଜଳ ପ୍ରଦୂଷଣ ହେବାକୁ ଦେବା ନାହିଁ, ଏ ବିଷୟରେ ଆମେ ପଢ଼ିବା। ତାହେଲେ ଆସ ପଢ଼ିବା। ଆଗେ ବାଡ଼ି ବଗିଚା ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ଆଚ୍ଛା ପିଲାମାନେ, ତୁମେ ନିଶ୍ଚିତ ଦେଖିଥିବ। ତାହେଲେ ଲୋକ ସଂଖ୍ୟା ବଢ଼ିଲା, ଲୋକଙ୍କର ଆବଶ୍ୟକତା ସେହି ଅନୁସାରେ ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କଳକାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟର ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ଏହିସବୁ କାରଣରୁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ କଟା ହେଲା। ତାହେଲେ ପିଲାମାନେ, ତୁମେ ନିଜେ ଜାଣିପାରୁଥିବ, ଆଗରୁ ବାଡ଼ି ବଗିଚାରେ ଯେତେ ସଂଖ୍ୟକ ଗଛ ଥିଲା, ବର୍ତ୍ତମାନ ତାହାର ସଂଖ୍ୟା ବହୁତ କମିଗଲାଣି। ଏହାର କାରଣ କ'ଣ? କାରଣ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ସେମାନଙ୍କର ଆବଶ୍ୟକତା ସେହି ଅନୁସାରେ ବଢ଼ିବାକୁ ଲାଗିଛି। ସେମାନଙ୍କ ଆବଶ୍ୟକତା ମୁତାବକ ଘର, ରାସ୍ତା, କଳକାରଖାନା ଏସବୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ଜଙ୍ଗଲ ସଂଖ୍ୟା କମିଯାଉଛି ବା ଗଛ ସଂଖ୍ୟା ଦିନକୁ ଦିନ କମିଯାଉଛି। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ତାହେଲେ ଆଗରୁ ଆମର 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। ତାହେଲେ ଏହାର କାରଣ କ'ଣ? ତାହେଲେ ଏବେ ଯେଉଁ ଆମର 22 ଭାଗ ଜଙ୍ଗଲରୁ 20 ଭାଗ ହେଇଗଲାଣି, ଏହାର କାରଣ କ'ଣ? ପ୍ରଥମେ ତ ଆମର ଜନସଂଖ୍ୟା ବୃଦ୍ଧି ହେଉଛି ଏହାର ମୁଖ୍ୟ କାରଣ। ବା ତୁମର ଯଦି କୋଶ୍ଚିନ୍ ଆସେ, ଦିନକୁ ଦିନ ଜଙ୍ଗଲର ପରିମାଣ କମିଯିବାର କାରଣ ଲେଖ, ତାହେଲେ ଆମେ ଲେଖିପାରିବା ଲୋକ ସଂଖ୍ୟା ବଢ଼ିଲା, ସେହି ଅନୁସାରେ ସେମାନଙ୍କର ଆବଶ୍ୟକତା ବଢ଼ିବାକୁ ଲାଗିଲା। ତେଣୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ପାଇଁ ବଡ଼ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟର ନିର୍ମାଣ କରାଗଲା, ଯେଉଁ କାରଣରୁ ଦିନକୁ ଦିନ ଜଙ୍ଗଲର ପରିମାଣ କମିବାକୁ ଲାଗିଲା। ଏହିପରି ଭାବେ ଆମେ ଲେଖିପାରିବା। ତାହେଲେ ଏବେ ଜାଣିବା ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ବା ଜଙ୍ଗଲର ପରିମାଣ କମିଗଲେ ଆମର କ'ଣ କ'ଣ ସବୁ ଅସୁବିଧା ହେବ। ପ୍ରଥମେ ଆମେ ଦେଖିବା ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ। ଫାଷ୍ଟ ହେଉଛି, ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ, ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଜଳବାୟୁରେ ପରିବର୍ତ୍ତନ ହେବ। ତାହେଲେ ଜଙ୍ଗଲ ଯଦି କମିଯାଏ, ବୃକ୍ଷଠାରୁ ଯେଉଁ ଜଳୀୟ ବାଷ୍ପ ଆମେ ପାଉଛେ ତାହା ପାଇପାରିବା ନାହିଁ, ବା ଜଳୀୟ ବାଷ୍ପ ଯେଉଁ ବାୟୁମଣ୍ଡଳ ପାଉଛି ତାହା ପାଇପାରିବ ନାହିଁ। ଫଳରେ କ'ଣ ହେଇଯିବ? ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଯିବ ଆଉ ଜଳବାୟୁରେ ପରିବର୍ତ୍ତନ ଦେଖାଯିବ। ଜଳବାୟୁରେ ପରିବର୍ତ୍ତନ ମାନେ ଯେଉଁ ସମୟରେ ଆମର ବର୍ଷା ହେବାର ଥିବ, ଠିକ୍ ଭାବେ ବର୍ଷା ହେବ ନାହିଁ। କ'ଣ ହେବ? ଠିକ୍ ସମୟରେ ବୃଷ୍ଟିପାତ ନହେଲେ ମଧ୍ୟ ବହୁତ ପ୍ରକାର ଅସୁବିଧା ଦେଖାଦେବ। ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ। ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ତାହେଲେ ମେରୁ ଅଞ୍ଚଳରେ କ'ଣ ହେବ? ବରଫ ତରଳି ଯାଇକି ସମୁଦ୍ରରେ ମିଶିଯିବ, ଫଳରେ ସମୁଦ୍ରର ଜଳପତନ ମଧ୍ୟ ବୃଦ୍ଧି ପାଇବ। ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଓ ମରୁଡ଼ି ଦେଖାଦେବ। ତାହେଲେ ଯେଉଁ ସମୟରେ ବର୍ଷା ହେବା କଥା ବର୍ଷା ହେବ ନାହିଁ, ତେଣୁ ଫସଲ ଉତ୍ପାଦନରେ ମଧ୍ୟ ପ୍ରଭାବିତ ହେବ। କ'ଣ? ଯେଉଁ ସମୟରେ ବର୍ଷା ହେବନି, ପୁଣି ଯେଉଁ ସମୟରେ ଆମର ବର୍ଷା ଆବଶ୍ୟକ ନଥିବ, ସେହି ସମୟରେ ପ୍ରଚୁର ପରିମାଣରେ ବର୍ଷା ହେବ, ଯାହାଫଳରେ କି ବନ୍ୟା ହେବ ଓ ମରୁଡ଼ି ମଧ୍ୟ ଦେଖାଦେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ, ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ଯେହେତୁ ଆମେ ଜଙ୍ଗଲ ବା ଗଛଠାରୁ ଆମେ ଅମ୍ଳଜାନ ପାଇଥାଉ, ଯଦି ଜଙ୍ଗଲର ପରିମାଣ କମିଗଲା ତାହେଲେ ଅମ୍ଳଜାନର ପରିମାଣ ମଧ୍ୟ ବାୟୁମଣ୍ଡଳରେ କମିଯିବ ଆଉ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। କାରଣ ଆମେ ଅଙ୍ଗାରକାମ୍ଳ କିଏ ନେଇଥାଏ? ଗଛ ନେଇଥାଏ ଓ ଆମକୁ ଅମ୍ଳଜାନ ଦେଇଥାଏ। ଯେହେତୁ ଗଛ ରହିଲା ନାହିଁ, ତେଣୁ ଅମ୍ଳଜାନର ପରିମାଣ କମିଯାଇ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ। ତାହେଲେ ପିଲାମାନେ, ତୁମେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଖାତାରେ ଲେଖିବ। ଦିନକୁ ଦିନ ଜଙ୍ଗଲର ପରିମାଣ କମିଯିବାର କାରଣ ଲେଖ। ଆଉ ଗୋଟିଏ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଦେବ?